ରାଜୀବ ଶୁକ୍ଲାଙ୍କୁ ନୂଆ ଦାୟିତ୍ୱ। ବିସିସିଆଇର ଅନ୍ତରୀଣ ସଭାପତି ନିଯୁକ୍ତ ହେଲେ ରାଜୀବ ଶୁକ୍ଲା ଏବଂ ରୋଜର ବିନ୍ନିଙ୍କ ଇସ୍ତଫା ପରେ ରାଜୀବ ଶୁକ୍ଲାଙ୍କୁ ଦାୟିତ୍ୱ ଦିଆଯାଇଛି। ଏସିଆ କପ୍ କ୍ରିକେଟ ପୂର୍ବରୁ ବୋର୍ଡରେ ବଡ଼ ପରିବର୍ତ୍ତନ କରାଯାଇଛି। ନୂଆ ସଭାପତି ନିର୍ବାଚନ ଯାଏଁ ଦାୟିତ୍ୱରେ ରହିବେ ରାଜୀବ ଶୁକ୍ଲା ଏବଂ ରାଜୀବ ଶୁକ୍ଲା 2020 ଡିସେମ୍ବରରୁ ବିସିସିଆଇ ଉପସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। ଡ୍ରିମ୍ ଇଲେଭେନ୍ ସହିତ ଚୁକ୍ତି ବାତିଲ ପରେ ତାଙ୍କ ଅଧୀନରେ ଅନୁଷ୍ଠିତ ଏକ ବିସିସିଆଇ ଆପେକ୍ସ କାଉନସିଲ୍ ବୈଠକରେ ଟିମ୍ ଇଣ୍ଡିଆ ପାଇଁ ନୂଆ ସ୍ପନ୍ସର ଖୋଜିବା ଉପରେ ଆଲୋଚନା ହୋଇଥିଲା। ରାଜୀବ ଶୁକ୍ଲା ଜଣେ ଅଭିଜ୍ଞ କ୍ରିକେଟ ପ୍ରଶାସକ ଏବଂ ରାଜନେତା ମଧ୍ୟ। ପୂର୍ବରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଅଧ୍ୟକ୍ଷ ଭାବରେ 2011ରୁ 2017 ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଛନ୍ତି। ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନର ସଚିବ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଅନ୍ତରୀଣ ସଭାପତି ଅଛନ୍ତି, ଚୟନ ହେଉଛନ୍ତି ରାଜୀବ ଶୁକ୍ଲା ଏବଂ କ'ଣ ସାର୍ ଚ୍ୟାଲେଞ୍ଜ ରହିବ ରାଜୀବଙ୍କ ଉପରେ?
ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। କାହିଁକି ନା ରୋଜର ବିନି ମାନେ ଜୁଲାଇ 19 ତାରିଖ ଦିନ ମାନେ 70 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଆଉ ବିସିସିଆଇ କନଷ୍ଟିଚ୍ୟୁସନ ଅନୁସାରେ 70 ବର୍ଷ ମାନେ ପୁରିଗଲା ପରେ ଆଉ ହଉଛି ମାନେ କେହି ପ୍ରେସିଡେଣ୍ଟ ରହିପାରିବେ ନାହିଁ। ତେଣୁକରି ରାଜୀବ ଶୁକ୍ଳାଙ୍କର ବୟସ ବର୍ତ୍ତମାନ ହଉଛି 65 ବର୍ଷ। ତେଣୁକରି ସେ 2020ରେ ସେ ଦାୟିତ୍ୱ ନେଇଥିଲେ ଏବଂ ଅଭିଜ୍ଞ ରହିଛି, ଅନେକ ଅଭିଜ୍ଞତା ତାଙ୍କର ରହିଛି ଏବଂ ଆଇପିଏଲ ମଧ୍ୟ ସେ ମାନେ ଚେୟାରପର୍ସନ ଥିଲେ। ତାଙ୍କର ମଧ୍ୟ ମାନେ ମ୍ୟାନେଜମେଣ୍ଟରେ ତାଙ୍କର ମାନେ ବ୍ୟାପକ ଅଭିଜ୍ଞତା ରହିଛି। ଆଉ ଗୋଟିଏ କଥା ହେଲା, ଏସିଆ କପ୍ ପୂର୍ବରୁ ଏ ପ୍ରକାର ଗୋଟେ ବଡ ସେଟବ୍ୟାକ୍ କହିବାକୁ ଗଲେ, କାହିଁକି ନା ଏସିଆ କପରେ ମାନେ ବର୍ତ୍ତମାନ ପ୍ରାୟୋଜକ ନାହାନ୍ତି ଟିମ୍ ଇଣ୍ଡିଆର, ସେଇଟା ଗୋଟେ ବଡ ସମସ୍ୟା ସୃଷ୍ଟି କରୁଛି। ତା ସାଙ୍ଗେ ସାଙ୍ଗେ ହଉଛି ଏତେ ଶୀଘ୍ର 2 ସପ୍ତାହ ଭିତରେ ଗୋଟେ ବଡ ପ୍ରାୟୋଜକ ସୃଷ୍ଟି କରିବା ଏବଂ ତାକୁ ହଉଛି ମାନେ ଇଏ କରିବା ଗୋଟେ ବଡ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ। ଆଉ ଯାହା ମାନେ କହୁଛି, ଏଇ ଯୋଉ ଫର୍ମର ମାନେ ଇଣ୍ଡିଆନ ଅଲରାଉଣ୍ଡର ଥିଲେ, 1983 ମସିହାର ମାନେ ବିଶ୍ୱକପ୍ ବିଜୟରେ ଯିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାଙ୍କ ଦାୟିତ୍ୱ ଭଲ ଭାବରେ ମାନେ ସମ୍ପନ୍ନ କରିଛନ୍ତି କହିବାକୁ ଗଲେ। କାହିଁକି ନା ଭାରତ ହଉଛି ତାଙ୍କର ମାନେ ଯେତେବେଳେ 2023 ମସିହାରେ ମାନେ ସେ ନେଲେ ହଉଛି, 2022 ମସିହାରେ ଯେତେବେଳେ ନେଲେ, ସେ କାର୍ଯ୍ୟଭାର ନେଲେ, ସେତେବେଳେ ଭାରତ ମଧ୍ୟ ହଉଛି ଓଡିଆଇ ବିଶ୍ୱକପ୍ ହଉଛି ଫାଇନାଲକୁ ଯିବାର ହଉଛି ସୁଯୋଗ ପାଇଥିଲା। ଅନ୍ୟ ପାଖରେ ଟି20ରେ ଚମ୍ପିଆନ ମଧ୍ୟ ଭାରତ ହେଇଥିଲା। ତେଣୁକରି ମାନେ ଦେଖିବାକୁ ଗଲେ ଭଲ ପ୍ରଦର୍ଶନ କରିଛନ୍ତି ତାଙ୍କର, କିନ୍ତୁ ନିୟମ ମୁତାବକ, ବିସିସିଆଇ କନଷ୍ଟିଚ୍ୟୁସନ ମୁତାବକ ତାଙ୍କୁ ଇସ୍ତଫା ଦେବାକୁ ପଡିଛି ଏବଂ ସେ ମାନେ ଇଣ୍ଟେରିମରେ ବର୍ତ୍ତମାନ ହଉଛି କାର୍ଯ୍ୟ କରିବେ, ହଉଛି କାର୍ଯ୍ୟକାରୀ ମାନେ ରାଜୀବ ଶୁକ୍ଲା କାର୍ଯ୍ୟ କରିବେ।
ସାର୍, ଏବେ ସାର୍ ଦାୟିତ୍ୱ ଡବଲ ମଧ୍ୟ ସାର୍, ଏ ଦୁଇଟି ଦାୟିତ୍ୱକୁ କେମିତି ନିଭେଇବେ? ସାର୍, ଏବେ ଦାୟିତ୍ୱ ମଧ୍ୟ ଡବଲ, ଦୁଇଟି ଦାୟିତ୍ୱକୁ କେମିତି ନିଭେଇବେ ସାର୍ ଏବେ?
ହଁ, ଦୁଇଟି ଦାୟିତ୍ୱ ରହିଛି, ନିଶ୍ଚିତ ରୂପେ ମାନେ ତାଙ୍କୁ ନିଭେଇବାକୁ ପଡିବ। ଗୋଟେ ବଡ ଚ୍ୟାଲେଞ୍ଜ ତାଙ୍କ ଆଗରେ ମାନେ ସୃଷ୍ଟି ହେଇଛି ଏବଂ କିପରି ଭାବରେ ସେ ତାକୁ ମାନେ ଦୁଇଟି ଦାୟିତ୍ୱକୁ ମାନେ ସମ୍ପନ୍ନ କରିବେ ଠିକ ଭାବରେ, ସେଇଟା ଗୋଟେ ବଡ ମାନେ ରହିବ, ଚ୍ୟାଲେଞ୍ଜ ରହିବ। ଆଉ ଏସିଆ କପ୍ ମୁଖ୍ୟତଃ ହଉଛି ବର୍ତ୍ତମାନ
ସାର୍, ସ୍ପନ୍ସରସିପ ବି ମଧ୍ୟ ଆଣିବାକୁ ପଡିବ କି? ଏବେ ଡ୍ରିମ୍ ଇଲେଭେନ୍ ମଧ୍ୟ ହାତ ଛାଡ଼ିଛି।
ଡ୍ରିମ୍ ଇଲେଭେନ୍ ଯେତେବେଳେ ହଉଛି ଟିମ୍ ଇଣ୍ଡିଆର ହାତ ଛାଡିଲା ଏବଂ ଯେତେବେଳେ ହଉଛି ବିଲ୍ ଆସିଲା ମଧ୍ୟ, ଏ ମାନେ ବେଟିଂ ଆପ୍ କୁ ରଦ୍ଦ କରାଗଲା, ସେତେବେଳେ ମଧ୍ୟ ମାନେ ଗୋଟେ ବଡ ଚ୍ୟାଲେଞ୍ଜ ରହିଥିଲା ଟିମ୍ ଇଣ୍ଡିଆ ପ୍ରତି ଏବଂ ମାନେ ବର୍ତ୍ତମାନ ହଉଛି ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ବଡ ବଡ ମାନେ ଅଛନ୍ତି, ଆଶା କରାଯାଉଛି ଯୋଉମାନେ ସବୁ ଲାଇନରେ ଅଛନ୍ତି, ତା ଦେହରେ ଟୟୋଟା ଅଛି। ଟୟୋଟା ବର୍ତ୍ତମାନ ହଉଛି ଇଂଲଣ୍ଡର ହଉଛି ମୁଖ୍ୟ ସ୍ପନ୍ସର ରହିଛି। ପୂର୍ବରୁ ରହିଥିଲା ମଧ୍ୟ ହଉଛି ଅଷ୍ଟ୍ରେଲିଆ ମାନେ ଟିମର ମଧ୍ୟ ମୁଖ୍ୟ ସ୍ପନ୍ସର ରହିଥିଲା ଟୟୋଟା। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆମାଜନ, ଫ୍ଲିପକାର୍ଟ, ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ ଅଛନ୍ତି, ଯାହା ମଧ୍ୟ ମାନେ ଜଣା ପଡୁଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଅନ୍ୟ ମାନେ ବହୁତ ମାନେ ଟାଟା ମାନେ ଗ୍ରୁପ୍ସ ଅଫ କମ୍ପାନୀ, ସେମାନେ ମଧ୍ୟ, ଟାଟା ମଧ୍ୟ ମାନେ ମୁଖ୍ୟ ସ୍ପନ୍ସର ହେଇପାରେ। ତେଣୁକରି ମାନେ ସ୍ପନ୍ସରସିପ ର କୌଣସି ଅସୁବିଧା ହବନି। କିନ୍ତୁ ଇଏ ଗୋଟେ ଯୋଉ ପ୍ରକାର ଶୂନ୍ୟସ୍ଥାନ ସୃଷ୍ଟି ହେଲା ଏବଂ ରାଜୀବ ଶୁକ୍ଲାଙ୍କର ଦାୟିତ୍ୱ ବଢିଗଲା, ବର୍ତ୍ତମାନ ଦୁଇ ଦୁଇଟି ଦାୟିତ୍ୱ ତାଙ୍କୁ ସମାପନ କରିବାକୁ ପଡିବ ଏବଂ ଏସିଆ କପ୍ ଚ୍ୟାଲେଞ୍ଜ ରହିବ। ତାପରେ ଟିମ୍ ହଉଛି ଆଗାମୀ ମ୍ୟାଚ୍ ଗୁଡିକ ପାଇଁ କିପରି ଭାବରେ ସେ ହଉଛି ମାନେ ଟିମକୁ ରଖିବେ। ବର୍ତ୍ତମାନ ଯୋଉ ପିରିୟଡ ମଧ୍ୟ ଦେଇ, ଟ୍ରାନଜିଟ ପିରିୟଡ ଦେଇ ଟିମ୍ ଯାଉଛି, ସେଥିରେ ହଉଛି ସିଲେକ୍ସନ କମିଟି ଉପରେ ତାଙ୍କର ମଧ୍ୟ ଇନଫ୍ଲୁଏନ୍ସ ରହିବ ନିଶ୍ଚିତ ରୂପେ। ସେଇଟା ଗୋଟେ ମାନେ ବଡ ମାନେ ସମସ୍ୟା ସୃଷ୍ଟି କରିପାରେ ତାଙ୍କ ପାଇଁ, ଗୋଟେ ବଡ
ନୂଆ ସଭାପତି କେତେ ଶୀଘ୍ର ଆସିବେ, ଇଏ କେବେ ଆଶା କରିବା ସାର୍ ଆମେ?
ନିଶ୍ଚିତ ରୂପେ ଖୁବ ଶୀଘ୍ର ହଉଛି, ଯାହା ନିୟମ କହୁଛି, ମାନେ କନଷ୍ଟିଚ୍ୟୁସନ ନିୟମ କହୁଛି ବିସିସିଆଇ ର, ନୂଆ ସଭାପତି ଖୁବ ଶୀଘ୍ର ମାନେ ଇଲେକ୍ସନ ମାନେ କରାଯିବ, ଇଲେକ୍ଟେଡ କରାଯିବ। ଆଉ ମାନେ ରୋଜର ବିନିଙ୍କ ପରେ ପରେ ଯାହା ଆଶା କରାଯାଉଛି, ମାନେ ଫେର ସେଇ ହଉଛି ମାନେ ମୁମ୍ବାଇ ହାତକୁ ଯାଇପାରେ। ମୁମ୍ବାଇର ପୂର୍ବତନ ଖେଳାଳି ମାନେ ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ ଅଛନ୍ତି, ଯାହା ବି ଶୁଣିବାକୁ ମିଳୁଛି, ମୁଁ ତାଙ୍କ ହାତକୁ ମଧ୍ୟ ଯାଇପାରେ। ଯେତେ ଶୀଘ୍ର ମାନେ ହଉଛି ନୂଆ ରହିବେ ହଉଛି ବିସିସିଆଇ ବର୍ତ୍ତମାନ ମାନେ ଯୋଉ ସମ୍ବିଧାନ କଥା କହୁଛି।
ଏହାର ଅଧିକାରୀ ମାନଙ୍କ ପାଇଁ ସର୍ବାଧିକ ବୟସ ସୀମା 70 ବର୍ଷ ଯୋଉ ଥିଲା, ତା ଦେହରେ ଯୋଉ ପିଲାମାନେ ମାନେ ଯୋଉ ମାନେ ଖେଳାଳି ମାନେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନେ ହଉଛି ଆଗଭର ହେଇପାରନ୍ତି ହଉଛି ମଧ୍ୟ। ଆଉ ବୋର୍ଡକୁ ନୂଆ ଅଧ୍ୟକ୍ଷ ମିଳିବା ଏବଂ ତାକୁ କାର୍ଯ୍ୟକାରୀ କରିବା 4-5 ମାସ ସମୟ ଲାଗିପାରେ, ଯାହାର ଅର୍ଥ ହଉଛି ନିର୍ବାଚନକୁ ସ୍ଥଗିତ ରଖାଯାଇ ପାରିବ ନାହିଁ। ତେଣୁକରି ମାନେ ଖୁବ ଶୀଘ୍ର ଆଶା କରାଯାଉଛି ଯେ
ନିହାତି ଦୁଇଟି ଦାୟିତ୍ୱ ସହିତ ନୂଆ ସଭାପତି ପର୍ଯ୍ୟନ୍ତ ରୋଜର ବିନ୍ନିଙ୍କ ପରେ ରାଜୀବ ଶୁକ୍ଲାଙ୍କ କାନ୍ଧରେ ଏବେ ଦାୟିତ୍ୱ ଅଛି, ଉପସଭାପତି ଦାୟିତ୍ୱ ସହିତ ଅନ୍ତରୀଣ ସଭାପତି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ରହିଥିଲେ।